ଓଡ଼ିଶାର ସୁପରଷ୍ଟାର ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ। ବହୁତ ଖୁସି, I'm really honoured to be part of ଯେଉଁଟା ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲା ଏଣ୍ଟାୟାର ନେସନ୍ରେ। I'm really happy and grateful and thankful to my producers, Pinkish ଭାଇ, ଦୀପେନ୍ଦ୍ର ଭାଇ, ଦେବୀ ଭାଇ, ବିଶାଲ ଭାଇ, and I'm really happy to be a part of this film.
କେମିତି ରହିଥିଲା ସେଠାକାର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଅଜୟ ଦେବଗନ ରିଲିଜ୍ କଲେ, କେମିତି କ'ଣ ରହିଲା ସେଠାକାର?
ବିଭିନ୍ନ ଷ୍ଟାର ମାନେ ରହିବେ।
ବଲିଉଡ଼ର କୋଉ କୋଉ ଷ୍ଟାର?
ସେମାନେ ତାଙ୍କ ଡେଟ୍ ଇସ୍ୟୁଜ୍ ପାଇଁ ଆସିପାରିଲେନି, ବଟ୍ ସମସ୍ତେ ବହୁତ ଭଲ ରିଭ୍ୟୁଜ୍ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଯେତେ ବି ନ୍ୟାସନାଲ୍ ମିଡ଼ିଆ ଅଛି, 4.5, 4 ରେଟିଂସ୍ ଦେଇଛନ୍ତି, 5 ବି ମିଳିଛି। ସୋ it's
Odia ସିନେମାକୁ ଯେଭଳି ଭାବରେ ଭଲ ପାଇବା ମିଳିଥିଲା, ଏବେ ହିନ୍ଦୀର ଯେଉଁ ଡବିଂ ଆସୁଛି, ତ କେତେ ଆଦୃତ ହେବ ବୋଲି ସେଇଟା?
ବହୁତ ବହୁତ ଭଲ ପାଇବା ମିଳିଛି। ହିନ୍ଦୀ ଫିଲ୍ମଟାକୁ ବି ବହୁତ ଭଲ ପାଇବା ମିଳିଛି। ବାଙ୍ଗାଲୋରରେ ସବୁ ହାଉସଫୁଲ୍ ଚାଲିଛି। ବମ୍ବେରେ କାଲି 70% ଉପରେ ସେଲ୍ ଥିଲା। ସୋ ଗୋଟେ ଓଡ଼ିଆ ଫିଲ୍ମ ଏମିତି ଚାଲିବା ମାନେ it's a surprise for us. ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସୋ ଆମେ ବୁଝିବା ଦରକାର ଯେ ଆମେ ଭଲ ଫିଲ୍ମ କଲେ ଫିଲ୍ମ ଚାଲିବ।
ଆଗକୁ ଏମିତି ଚାଲିବ କି? ଯେମିତି ଓଡ଼ିଆ ସିନେମା ବହୁତ ଦିନ ଧରି ସିନେମା ହଲ୍ରେ ଥିଲା, ତ ହିନ୍ଦୀକୁ ସେତିକି ଭଲ ପାଇବା ମିଳିବ ଆଉ ଆଗକୁ ରହିବ ବୋଲି ଆପଣଙ୍କର ଆଶା ରହିଛି?
ନିଶ୍ଚୟ, ନିଶ୍ଚୟ। ଆମେ ଭଲ ସିନେମା କରିବା ପାଇଁ ଚେଷ୍ଟା କରୁ। ଭଲ ଫିଲ୍ମ କଲେ ଚାଲିବ।
ସମସ୍ତଙ୍କର ଗୋଟେ ଆଶା ଥାଏ, ସେ ସିନେମା ନଗରୀ ବୋଲି ଆମେ ଯାହାକୁ କହୁଛେ ମୁମ୍ବାଇରେ, ସେଠି ଯେତେବେଳେ ସିନେମାଟି ରିଲିଜ୍ ହେଇଥିଲା, ସେଠାକାର ଲୋକମାନଙ୍କର କିଭଳି ଥିଲା ରେସ୍ପନ୍ସ ବା ସେଠାକାର ଯେଉଁ ଓଡ଼ିଆମାନେ ଥିଲେ, ସେମାନେ କେମିତି ଦେଖୁଥିଲେ?
ଏଇଟା ଖାଲି ମାନେ ମୁମ୍ବାଇରେ ରିଲିଜ୍ ହେଇନି, ଏଇଟା ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଇଛି। ଅଲ୍ ଓଭର ଇଣ୍ଡିଆରୁ ରେସ୍ପନ୍ସ ବହୁତ ବଢ଼ିଆ ଆସିଛି। ସୋ ମୁଁ କହିଲି ଯେମିତି, it's not about Odia film, it's not about Bollywood films, it's not about South films, it's all about Indian films right now. Netflix.
ଆପଣଙ୍କ ପାଇଁ ଜଣେ ଫ୍ୟାନ୍ ସାଇକେଲରୁ ଆସିଛନ୍ତି ପିପିଲି।
ଅଜୁ, ଅଜୁ, ମୁଁ ଜାଣିଛି, ପଛରେ ଛିଡ଼ା ହେଇଛି, ମୁଁ ଜାଣିଛି।
କ'ଣ କହିବେ, ଏଇ ଯେଉଁ ଭଲ ପାଇବା ରହୁଛି ଆପଣଙ୍କ ପ୍ରତି?
ୟାକୁ ବହୁତ ଦିନରୁ ମୁଁ ଜାଣିଛି, ଭଲ ଛୁଆ।
ଭାଇ, ସେଠି ପାନୋରମା ଷ୍ଟୁଡ଼ିଓରେ ରିଲିଜ୍ ହେଇଥିଲା, ପାନୋରମା।
ରିଏଲି ରିଏଲି ଗ୍ରେଟଫୁଲ୍ ଯେ କୁମାର ମଙ୍ଗତ ସାର୍, ମୁରଲି ସାର୍, ଅଜୟ ଦେବଗନ ସାର୍, ସେମାନେ ଆପ୍ରିସିଏଟ୍ କଲେ ଫିଲ୍ମଟାକୁ ଆଣ୍ଡ ରିଏଲି ଥ୍ୟାଙ୍କଫୁଲ୍ ଯେ ସେମାନେ ଆମ ପିକ୍ଚରଟାକୁ ନେଲେ, ରିଲିଜ୍ କଲେ। ଏତେ ବଡ଼ ଆକାରରେ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଲା, not only in Bombay, all over India. ଏଇଟା ମୋ ସ୍ୱପ୍ନ ଥିଲା। 40 ବର୍ଷ ହେଲାଣି ମୋ ବାପା ମା କାମ କରୁଛନ୍ତି ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ, 15 ବର୍ଷ ହେଲାଣି ମୁଁ କାମ କରୁଛି। ମୋର ସ୍ୱପ୍ନ ଥିଲା ଯେ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କରିବି। ଆଉ ମୋ ଡିରେକ୍ଟର ମାନେ, ମୋ ପ୍ରଡ୍ୟୁସର ମାନେ, ମୋ entire team, starting from my music director, entire team, ସମସ୍ତେ ମୋ ସ୍ୱପ୍ନଟାକୁ ପୁରା କେବେ ହେଇପାରିବିନି।
ଦମନ ଆପଣ ହେଇପାରିବେନି?
I'm just an
ତାହେଲେ ଓଡ଼ିଶାର ସୁପରଷ୍ଟାର କିଏ?
ଭାଇ, ବଲିଉଡର କିଛି ଅଫର ଆସିଛି?
ଅନୁଭବ ଭାଇ ତ ମୋର ମୁଁ ତ ଫ୍ୟାନ୍ ତାଙ୍କର।
ଭାଇ, ମୁମ୍ବାଇରେ କିଛି
ଓଡ଼ିଶାର ସୁପରଷ୍ଟାର ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ।